ନୂଆପଡ଼ା ବାଇ ଇଲେକ୍ସନରେ ଆମେ ବି ଯାଇଥିଲୁ। ମୁଁ ନିଜେ ଯାଇଥିଲି, 2-3 ଦିନ ସେଠି ରହିଛି। ସେଇଠି ନିର୍ବାଚନ ନୂଆପଡ଼ାବାସୀକି ନିର୍ବାଚନ ଲଢ଼େଇ କିଛି ସମ୍ପର୍କ ନଥିଲା। ସେ ନିର୍ବାଚନ ଯେଉଁମାନେ ଆଜି ଶାସକ ଦଳରେ ଅଛନ୍ତି, ଶାସକ ଦଳର 60ରୁ ଉର୍ଦ୍ଧ୍ୱ MLA ସେଇଠି ଡେପୁଟି ହେଇଥିଲେ। ପ୍ରତି ପଞ୍ଚାୟତରେ ଶାସକ ଦଳର ବିଧାୟକ ଏବଂ ଓଡ଼ିଶାର ସମସ୍ତ ମନ୍ତ୍ରୀ ଆଉ ସମସ୍ତ କଳ ତାଙ୍କର ଯାହା ରହିଛି, ସେଇଠି ନୂଆପଡ଼ାରେ ବାଜି ଲଗେଇଥିଲେ। ଏବଂ ଆମେ ପରିଶେଷରେ ଦେଖିଲେ ଯେ ନୂଆପଡ଼ାରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ରାତ୍ରଯାପନ କଲେ ସର୍କିଟ୍ ହାଉସ୍ରେ ଏବଂ ତାର ଅଙ୍କ କଷିଲେ। ଏବଂ ସେଇଟା କେତେବେଳେ କରୁଛନ୍ତି ନା, ବିରୋଧୀ ଦଳ ନେତାଙ୍କର ରୋଡ଼ ଶୋ ସରିଲା ପରେ। ତାଙ୍କର ପ୍ରୋଗ୍ରାମ ନଥିଲା, ହଠାତ୍ ପ୍ରୋଗ୍ରାମ ଘୋଷଣା କଲେ ଏବଂ ତାକୁ ସେମାନେ ନିଜେ ସରକାରୀ କଳକୁ ପରିଚାଳନା କରିଛନ୍ତି। ଆମେ ଏକଥା କହିବା ପାଇଁ ଚାହୁଁ, ନୂଆପଡ଼ାଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ ବର୍ତ୍ତମାନ ଭୋଟ ନିରପେକ୍ଷ ହେଉନାହିଁ। ଆଶଙ୍କା କରିବାର ଏଥିରେ କିଛି ନାହିଁ। ଭୋଟ ଆଉ ନିରପେକ୍ଷ ହେଉନାହିଁ। ପ୍ରଥମ କଥା ହେଉଛି, ନୂଆପଡ଼ାରେ ମଧ୍ୟ SIR ହେଇଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ନୂଆପଡ଼ାରେ ବି କରିଛନ୍ତି ବାଇ ଇଲେକ୍ସନ ପୂର୍ବରୁ। ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ହେଉଛି ଯେ ଆମେ ଯେଉଁଠି ଭୋଟ ହେବ, ତା ପୂର୍ବରୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କରାଯିବ। ଏବଂ ସେଇ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ସ୍ୱତନ୍ତ୍ର ସଂଶୋଧନ ଜରିଆରେ ଯେଉଁମାନେ ଗରିବ ଲୋକ, ମାର୍ଜିନାଲାଇଜ୍ ଲୋକ ଅଛନ୍ତି, ସଂଖ୍ୟାଲଘୁ ଲୋକ ଅଛନ୍ତି, ଦଳିତ ଆଦିବାସୀ ଭୋଟର ଅଛନ୍ତି, ତାଙ୍କୁ କାଟି ଦିଆଯିବ ଏବଂ ଯେଉଁମାନେ ସରକାରୀ ଦଳର ସମର୍ଥକ ରହିଛନ୍ତି, ସେ 2 ଦିନ 4 ଦିନ ଯଦି ସେ ଭୋଟ ଇଲାକାରେ ରହୁଛନ୍ତି ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଯୋଡ଼ି ଦିଆଯିବ। ଏଇ ଭୋଟ ଚୋରି ଆରମ୍ଭ ହେଲା ହରିୟାଣା ନିର୍ବାଚନରେ, ମହାରାଷ୍ଟ୍ର ନିର୍ବାଚନରେ, ଓଡ଼ିଶା ନିର୍ବାଚନରେ ଆଉ ଅନ୍ୟ ଯେଉଁଗୁଡ଼ା ରାଜ୍ୟରେ ମଧ୍ୟ ଭୋଟ ହେଇଥିଲା। ସେତେବେଳେ ପ୍ରଚାର ହେଲା, କିନ୍ତୁ ସେଇଟା ଏତେ ଲୋକ ଗ୍ରହଣ, ମାନେ ତାକୁ ବିତର୍କ ଭିତରକୁ ଯାଇପାରିଲା ନାହିଁ। ଏବଂ ଆମେ ଯଦି ନୂଆପଡ଼ା ବିହାରକୁ ତୁଳନା କରିବା, ଏତେ ଉପନିର୍ବାଚନ 65 ଲକ୍ଷ ଭୋଟର ଲିଷ୍ଟରୁ ସେମାନେ ଭୋଟ କାଟିଦେଲେ ଏବଂ କହିଲେ ଏଇ ଡକୁମେଣ୍ଟ ଦେଲେ ଯାଇକି ତୁମେ ଭୋଟ ଲିଷ୍ଟରେ ନାଁ ଚଢ଼ିବ। ଫାଇନାଲି ବିରୋଧୀ ଦଳ ବା ଅନ୍ୟ ନିରପେକ୍ଷ ବ୍ୟକ୍ତିତ୍ୱମାନେ ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଲେ। ସୁପ୍ରିମକୋର୍ଟର ପରିଶେଷରେ ଆଧାର କାର୍ଡ଼କୁ ଯୋଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ତାପରେ ଯାଇ ଭୋଟର କାର୍ଡ଼ ମଧ୍ୟ ସବୁ ଲୋକର ସଂଶୋଧନରେ ରହିପାରିଲା ନାହିଁ, ମନ ଇଚ୍ଛା ଭୋଟର ଲିଷ୍ଟ ସଂଶୋଧନ ହେଇଛି। ତେଣୁ ଭୋଟର ଲିଷ୍ଟ ସଂଶୋଧନ କରିବା ବର୍ତ୍ତମାନ ଏକ ନୂଆ ପ୍ରକ୍ରିୟା। ଶାସକ ଦଳ ତା ଭୋଟକୁ ଯୋଡ଼ିବ ଏବଂ ଗରିବ ଲୋକ ତାର ଭୋଟକୁ କାଟିବ। ଏଇଟା ବିହାରରେ ମଧ୍ୟ ଘଟିଛି। ତେଣୁ ନୂଆପଡ଼ାରେ ଆମେ ଯଦି ବିଚାର କରିବା, ବାଇ ଇଲେକ୍ସନ ଏଥିରେ କିଛି ସରକାର ପରିବର୍ତ୍ତନ ହେବ ନାହିଁ। ସରକାର ଯିଏ ଅଛନ୍ତି ସିଏ ରହିବେ, କିନ୍ତୁ ଏଭଳି ଏକ ଉପନିର୍ବାଚନ ଓଡ଼ିଶା ରାଜ୍ୟରେ ଅତୀତରେ କେବେ ଘଟିନଥିଲା, ଯାହା ନୂଆପଡ଼ାରେ ଘଟିଛି। ତମାମ ଓଡ଼ିଶାର ରାଜଧାନୀଟା ନୂଆପଡ଼ାରେ ଯାଇକି ପହଞ୍ଚିଥିଲା। ତେଣୁ ଲୋକେ ଶେଷ ପର୍ଯ୍ୟନ୍ତ ନୂଆପଡ଼ାବାସୀ, ନୂଆପଡ଼ାର ଭୋଟରମାନେ ନୀରବ ରହିଛନ୍ତି। ନୂଆପଡ଼ା ଭୋଟରମାନେ, ନୂଆପଡ଼ାରେ ରହିଛନ୍ତି 75,000ରୁ ଉର୍ଦ୍ଧ୍ୱ ଶ୍ରମଜୀବୀ ଲୋକ ରହିଛନ୍ତି। ଏବଂ ସେ 75,000ରୁ 30,000 ଯାଉଛନ୍ତି ଦାଦନ ଶ୍ରମିକ। ସେ ପ୍ରସଙ୍ଗ ନୂଆପଡ଼ା ନିର୍ବାଚନରେ ଯେତିକି ଆସିବା କଥା ଫୋକସ୍କୁ ଆସିନି। ନୂଆପଡ଼ା ହେଉଛି ଏକ ମରୁଡ଼ି ପ୍ରବଳ ଅଞ୍ଚଳ, ଯେଉଁଠିକି ଜଳସେଚନ 20 ଭାଗରୁ କମ୍ ଥିବ। ସେମାନେ ଆଦିବାସୀମାନେ ବାରମ୍ବାର କହୁଛନ୍ତି, ଯଦି ପାଣିଟା ଆମକୁ ମିଳିଯାଆନ୍ତା, ଆମେ ଏଠି ଜଳସେଚନ କରିକିରି ଆମର ଚାଷ କରିକି ଆମେ ବଞ୍ଚିଯାଆନ୍ତୁ, ଦାଦନ ଯାଆନ୍ତୁ ନାହିଁ। ଜଳସେଚନ ଏକ ପ୍ରମୁଖ ମୁଦ୍ଦା ଭାବରେ ଆସିପାରିଲା ନାହିଁ ନୂଆପଡ଼ା ଉପନିର୍ବାଚନ ଜରିଆରେ। ଶାସକ ଦଳ ଚାହିଁଛି ଯେ ଜଳସେଚନ ପ୍ରସଙ୍ଗ ହେଉ, ଦାଦନ ଶ୍ରମିକର ପ୍ରସଙ୍ଗ ହେଉ, ସାରର ସଙ୍କଟ ହେଉ, ଆଦିବାସୀମାନଙ୍କର ଯେଉଁ ଅଧିକାର ପ୍ରସଙ୍ଗ ହେଉ, ତାକୁ ଏଡ଼େଇ ଆଉ ଏକ ନେରେଟିଭ୍ ଜରିଆରେ ଏ ନିର୍ବାଚନକୁ ସେମାନେ ପାର କରିଛନ୍ତି, ଯାହାକି ଲୋକଙ୍କ ପ୍ରସଙ୍ଗ ସହିତ କିଛି ଜଡ଼ିତ ନଥିଲା। ଏବଂ ନୂଆପଡ଼ାରେ ଯେହେତୁ ବିକାଶ ହେଇନାହିଁ ଏବଂ ଦେଢ଼ ବର୍ଷ ଭିତରେ ଯେଉଁ ସରକାର ଚାଲିଛି, ସରକାରର କୌଣସି ପରଫର୍ମାନ୍ସ ନାହିଁ, ଯାହାଫଳରେ ସେମାନେ ରାତାରାତି ଘୋଷଣା କରିଛନ୍ତି 1100 କୋଟି ଟଙ୍କା ଏଠି ଦିଆଯିବ।
ତାହେଲେ ଏତେ ଭୋଟ କେମିତି ହେଲା?
ଭଦ୍ରକ ଉପନିର୍ବାଚନରେ କହିଥିଲେ, ଭଦ୍ରକ ମେଡିକାଲ କଲେଜ ହବ, ଏଇଠି ବି କହିଛନ୍ତି ମେଡିକାଲ କଲେଜ ହବ।
78.44। ଠିକ ଅଛି ସାର୍, ଠିକ ଅଛି।